ଚିକିତ୍ସା ଯେତେବେଳେ ଆରମ୍ଭ କଲୁ, ଟେଷ୍ଟ କଲୁ ବୋଲେ ବ୍ଲଡ କ୍ୟାନ୍ସର ହେଇଛି କହିକି ମୋର ବଡ଼ ଝିଅକୁ କହିଲେ। ବୋଇଲେ ମୁଇଁ ଯେତେବେଳେ ପୁରା ନିର୍ଦ୍ଦୋଷ ହେଇକିରି ପଡ଼ିଗଲି, ବହୁ ବହୁ ଯେତେବେଳେ କାନ୍ଦୁଥିଲି ବୋଲେ ସବୁ ସାର୍ ମାନେ କହିଲେ, କିଛି ଅସୁବିଧା ହେବନି, ସରକାର ଆପଣକେ କାର୍ଡ ଦେଇଛନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡ ନବୀନ ସାର୍ ଦେଇଛନ୍ତି, କିଛି ଅସୁବିଧା ହେବନି, ଆପଣ ଧୈର୍ଯ୍ୟ ଧରିକି କାମଟା କର କହିଲେ। ବୋଲେ ମୁଁ କହିଲି ଯେ ଠିକ ଅଛି, ଆପଣଙ୍କର ଭରସାରେ ମୋ ଛୁଆକୁ ଛାଡ଼ି ଦଉଛି କହିଲି। ଛାଡ଼ିକି ସେଠାନୁ ମୁଁ ସାଇଟ୍ ହେଇଗଲି। ସେନୁ ସାର୍ ମାନେ ସବୁ ଟ୍ରିଟମେଣ୍ଟ କଲେ, ସବୁ ଇଏ କଲେ, ସେଇଠାନୁ ମୋର ଝିଅ ଭଲ ହେଇଗଲା।
ଝି କେ ବ୍ଲଡ କ୍ୟାନ୍ସର ହେଇଥିବାର ଜାନଲା ଉତାରୁ ନିସ୍ତେଜ ହେଇକରି ବସିଗଲି। ଡାକ୍ତରମାନେ ଭରସା ଦେଲେ, କହଲେ ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ନବୀନ ସାର୍ ଦେଇଛନ୍, କିଛି ବି ଅସୁବିଧା ନାଇଁ ହୁଏ, ଧୈର୍ଯ୍ୟ ଧରିକରି କାମ କର। ସେ ସମିୟାନେ ଡାକ୍ତରଙ୍କର ଭରସାନେ ଛୁଆକେ ଛାଡ଼ିଦେଲି। ତାରୁ ତାରୁ ଡାକ୍ତରମାନେ ମୋର୍ ଝିର୍ ଦେଖାରେଖା କଲେ। ଅପରେସନ୍ ଲାଗି ପଇସା ନାଇଁ ଥାଇ, ହେଲେ ପାଖେ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ସେ କାର୍ଡ ଲାଗି ରାଜ୍ୟ ସରକାରଙ୍କର ଆଡ଼ୁ ସବୁ ପ୍ରକାର ସୁବିଧା ମିଳିଲା। ମାହାଲିଆନେ ଚିକିତ୍ସା ହେଲା ଆର୍ ଏବେ ଭଲ ଅଛନ୍ ସୁନ୍ଦରଗଡ଼ ଜିଲ୍ଲାର ସୁନାରିପଡ଼ାର ମୌସୁମୀ କାଲୋ। ଆଏବାର ଦିନେ ନିଜେ ଡାକ୍ତର ହେଇକରି ରୋଗୀଙ୍କର ଚିକିତ୍ସା କରବେ ବୋଲିକରି ସପନ ଦେଖୁଛନ୍ ମୌସୁମୀ।
ମୋତେ ପହିଲେରୁ ଜ୍ୱର ହଉଥିଲା, ତାପରେ ଗୋଡ଼ ବଥା ହେଲା। ତାପରେ ମୁଇଁ ମୋର୍ ମା ବାପାକେ କହିଲି ବୋଲେ ସେମାନେ ମୋତେ ହସ୍ପିଟାଲ ନେଇକରି ଗଲେ। ସୁନ୍ଦରଗଡ଼ରୁ ରାଉରକେଲା, ରାଉରକେଲାରୁ ଭୁବନେଶ୍ୱର ନେଇକି ଗଲେ। ଆଉ ମୋର୍ ଯେତେବେଲେ ବାଲ୍ କଟା ହେଲା, ସେତେବେଲେ ମୁଇଁ କିଛି ଜାନି ନି ପାରୁଥିଲି। ମୁଇଁ ଯେମିତି ବଚିଛେ ହେନ୍ତେ ମୁଇଁ ଡକ୍ଟର ବନବି ବୋଲେ ଅଲଗା ଲୋକର୍ ମାନକେ ତାଙ୍କର୍ ଜୀବନ ବଚାବି। ସରକାରକେ ମୁଇଁ ଧନ୍ୟବାଦ ଦେବି।
ବିଶ୍ୱାସ ଥିଲା। ଆମେ ଆମର ଘରେ ଯେତିକି କାଗଜ ପତ୍ର ଥିଲା, ଆମେ ସବୁ ଧରିକିରି ଯାଇଥିଲୁ। ସେ ସାଙ୍ଗରେ ଆମକୁ ଯୋଉ ମିଲିଥିଲା ନବୀନ ବିଏସକେୱାଇ ଏକା ଆମେ ସାଙ୍ଗେ ଧରିକି ଯାଇଥିଲୁ। ଆମର ପାଖେ ବି ତ ସେତିକି ପଇସା ନଥିଲା। ଆମେ ଯେତିକି ପଇସା ଥିଲା ଧରିଥିଲୁ। ଆଉ ସେଠି ଗଲା ପରେ ଜଣା ପଡିଲା କି ଯେ ବିଏସକେୱାଇରେ ବି ଟ୍ରିଟମେଣ୍ଟ ହଉଛେ। ତାରପରେ ଆମେ ସେନେ ଟ୍ରିଟମେଣ୍ଟ ବିଏସକେୱାଇ କାର୍ଡ ସବୁ ଡକୁମେଣ୍ଟସ ଦେଇକିରି ସେଠାରେ ଆମେ ଆମର ଝିଅର ଟ୍ରିଟମେଣ୍ଟ ଆରମ୍ଭ କଲୁ। ବହୁତ ଭଲ ଅଛି। ତା ଫାର୍ଷ୍ଟ ଷ୍ଟେଜ ଥିଲା ସାର୍ କହିଲେ, ଆଉ ସେତେବେଲେଠୁ ଆମେ ତା ଟ୍ରିଟମେଣ୍ଟଟା କରିଦେଲୁ ଆଉ ଏବେ ଭଲ ଅଛି। ମୁଁ ତ ସରକାରକେ ଧନ୍ୟବାଦ ଦେବା ଲାଗି ଯାଉଛେ, ଯେନ୍କି ଆଖି ସାମ୍ନାରେ ମୋର ଝିଅକେ ପାଇକି।
ମୌସୁମୀ କାଲୋଙ୍କର ଦେହି ଖରାପ ହେଲା, ଗୋଡ଼ ହାତ ଦୁଖାଲା, ଜର ଆନଲା, ନାଇଁ ଛାଡ଼ଲା। ଡାକ୍ତରଙ୍କୁ ଦେଖାଲେ କିଛି ଜଣା ନାଇଁ ପଡୁଥାଇ। ତାରପରେ ସୁନ୍ଦରଗଡ଼ ମେଡିକାଲ ନେଇକରି ଦେଖେଇଥିଲେ। ସେନେ ଡାକ୍ତର ତାଙ୍କୁ ରାଉରକେଲା ପଠେଇଥିଲେ। ସେନୁ ଜଣା ପଡ଼ଲା ଯେ ତାଙ୍କର ବ୍ଲଡ କ୍ୟାନ୍ସର ହେଇଛେ। ସେ କଥା ଜାନଲା ଉତାରୁ ପରିବାର ଲୋକଙ୍କର ମୁଡ ଉପରେ ଯେନ୍ତା ଚଡ଼କ ପଡ଼ିଥିଲା। କାଣା କରବେ ସେ ଚିନ୍ତା ନଥିଲେ। ଇଲେକ୍ଟ୍ରିକ କାମ କରସନ୍ ମୌସୁମୀଙ୍କର ବାପା, ଭଡ଼ା ଘରେ ରହେସନ୍। ପାଖେ ସେତ୍କି ପଇସା ନାଇଁନ ଯେ ଝିର୍ ଚିକିତ୍ସା କରେଇଥିତେ। ହେଲେ ରାଉରକେଲାନେ ଡାକ୍ତର ତାଙ୍କୁ ଭରସା ଦେଇଥିଲେ ଯେ ଯେହେତୁ ପାଖେ ବିଏସକେୱାଇ କାର୍ଡ ଅଛେ, ମାହାଲିଆନେ ଏକା ଝିର୍ ଚିକିତ୍ସା ହେଇପାରବା। ସେନୁ ଘରର ଲୋକ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲକେ ଆନିଥିଲେ। ସେନେ 6ନୁ 7 ମାସ ତକ ରହିଥିଲେ ମୌସୁମୀ। 3.5ରୁ 4 ଲାଖ ଟଙ୍କା ଖର୍ଚ୍ଚା ହେଲା। ବିଏସକେୱାଇ କାର୍ଡ ଥିବାର ଲାଗି ହାତୁ ଟଙ୍କାଟେ ଖର୍ଚ୍ଚା ନାଇଁ ହି, ମାହାଲିଆ ଟ୍ରିଟମେଣ୍ଟ ହେଲା। ଏବେ ପୁରା ଭଲ ଅଛନ୍ ମୌସୁମୀ। ସ୍କୁଲ ବି ଯାଉଛନ୍, ପଢୁଛନ୍। ତାର ସାଙ୍ଗେ 20-25 ଦିନେ ଥରେ ହସ୍ପିଟାଲ ଯାଉଛନ୍ ଦେହ ଦେଖାବାର ଲାଗି। ବିଏସକେୱାଇ କାର୍ଡ ଲାଗି ବଞ୍ଚିଗଲା ମୌସୁମୀଙ୍କର ଜୀବନ। କାର୍ଡ ଲାଗି ଝି କେ ପାଇଛେଁ, କାର୍ଡ ନାଇଁ ଥିଲେ ଆମର ଝି କେ ନାଇଁ ପାଇଥିତୁ ବୋଲିକରି କହିଛନ୍ ମୌସୁମୀଙ୍କର ମା। ଆଖର ପାଖର ଲୋକମାନେ ବି ଆମକୁ ବହୁତ ସାହାଯ୍ୟ କରିଥିଲେ ବୋଲିକରି କହେସନ୍ ପରିବାର ଲୋକେ।
କାର୍ଡ ନି ଥିଲେ ମୋର୍ ଛୁଆକେ ବଞ୍ଚାବାରଟା ବହୁତ ମୁସ୍କିଲ ହେଇଯାଇଥିତା। ମୋର୍ ପାଖେ ତ ହେତ୍କି ଟଙ୍କା ନି ଥିଲା କି ମୁଇଁ ବଡ଼ ଇଏରେ ଟ୍ରିଟମେଣ୍ଟ କରବାର୍ ଲାଗି ମୁଇଁ ଇଏ କରବି କହିକିରି। ଛୋଟିଆ ମୋଟିଆ ବିଜନେସ୍ କରିକିରି ଚଲୁଛେଁ, କରୁଛେଁ। ସେଥିର୍ଲାଗି ନବୀନ ସାର୍କେ ଧନ୍ୟବାଦ ଦଉଛେଁ ଆଉ ସାଇ ପଡ଼ୋଶୀକେ ବି ଧନ୍ୟବାଦ ଦଉଛେଁ, ମତେ ହେଲ୍ପ କରନେ, ସବୁ ଇଏ କରନେ।
ବଡ଼ ବେମାରଟେ ହେଇଗଲେ ଲୋକଙ୍କୁ ଚିନ୍ତା ପଶି ଯାଉଥିଲା। ଜମି ବାଡ଼ି ବିକବାର ତକ କଥା ଯାଉଥିଲା, ସୁନା ଗହନା ପକାବାର ତକ କଥା ଯାଉଥିଲା। ହେଲେ ଇହାଦେ ଯେନ୍ମାନଙ୍କର ପାଖେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ସ୍ମାର୍ଟ ହେଲ୍ଥ କାର୍ଡ ଅଛି, ସେମାନେ କାର୍ଡ ଦେଖେଇକରି ବଡ଼ ବଡ଼ ହସ୍ପିଟାଲନେ ବି ଭର୍ତ୍ତି ହଉଛନ୍, ମାହାଲିଆନେ ଚିକିତ୍ସା ସେବା ପାଉଛନ୍, ଭଲ ହେଇକରି ଘରକେ ଫିରୁଛନ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।